ଷ୍ଟୁଡେଣ୍ଟସ୍, ଗତ ଲେକ୍ଚରରେ ଆମେ ପଢ଼ିଥିଲେ ବାୟୋଲୋଜି ଯେଉଁ ଲାଇଫ୍ ସାଇନ୍ସ ଜୀବ ବିଜ୍ଞାନର ପ୍ରଥମ ଚାପ୍ଟର ପୋଷଣ, ପୋଷଣର ଚୟାପଚୟ ପ୍ରକ୍ରିୟା ପଢ଼ିଥିଲେ ଆଉ ଖାଦ୍ୟର ଉପାଦାନ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ଓକେ, ନାଉ ଷ୍ଟାର୍ଟ। ପୋଷଣର ପ୍ରକାରଭେଦ। ପୋଷଣକୁ ମୁଖ୍ୟତଃ ଦୁଇ ପ୍ରକାର ବିଭକ୍ତ କରାଯାଇଛି, ହେଲା, ଦୁଇ ପ୍ରକାରର। ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପରଭୋଜୀ ହେଉଛି ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି ଏବଂ ନିଜ ଖାଦ୍ୟ ପାଇଁ ପ୍ରାଣୀ, ଅନ୍ୟ କିଛି ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ ପୁଣି ବଞ୍ଚିବା ପାଇଁ ନିଜ ଖାଦ୍ୟ ଯେମିତି ହେଲେ ଖାଇବେ ନା ନାହିଁ? ଯଦି ସେମାନଙ୍କ କାପାବିଲିଟି ନାହିଁ ଖାଦ୍ୟ ପ୍ରଡକ୍ସନ କରିବାର, ସେମାନେ ଯାହାହେଲେ ବି ଯେଉଁଠି ହେଲେ ଖାଦ୍ୟ ଖାଇବେ। ଓକେ, ନାଉ ଆମେ ଏଇଟା ଡିଟେଲ୍ସ ପୁରା ବୁଝିବା। ଓକେ, ସୋ ସ୍କ୍ରିନଶଟ ଉଠେଇ ଦିଅ କ୍ଲାସିଫିକେସନ ଡାଇଗ୍ରାମ। ଦେନ୍ ଆମେ ପଢିବା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ବା ଅଟୋଟ୍ରପିକ ନ୍ୟୁଟ୍ରିସନ ହେଲା। ଯେଉଁ ଜୀବମାନେ କହିଥିଲି ସ୍ୱଭୋଜୀ ପୋଷଣ ହେଉଛନ୍ତି ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ, ଏଇଟା ଡେଫିନେସନ, ପ୍ରପର ଡେଫିନେସନ, ଆକୁ ସ୍କ୍ରିନଶଟ ଉଠେଇ ରଖ, ହେଲା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଏବଂ ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି ନାହିଁ, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ସେମାନଙ୍କ ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଓକେ, ସେମାନଙ୍କର ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଏକ୍ଜାମ୍ପଲ କିଏ କିଏ ନା ନୀଳହରିତ ଶୈବାଳ, ସିଏ ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଆଉ ହଉଛି ସମସ୍ତ ସବୁଜ ଉଦ୍ଭିଦ। ସମସ୍ତ ସବୁଜ ଉଦ୍ଭିଦ ଭିତରେ କିଏ କିଏ? ସବୁଜ ଉଦ୍ଭିଦ ମାନେ କ'ଣ? ଯେଉଁମାନଙ୍କର ପତ୍ରରେ ପତ୍ର ହରିତ ଥିବ ବା କ୍ଲୋରୋଫର୍ମ, ସରି, ପତ୍ର ହରିତ ଥିବ ବା କ୍ଲୋରୋପ୍ଲାଷ୍ଟ ଥିବ, ହେଲା, ସେଇ ଜୀବମାନେ। ଆଉ ସେମାନେ କେମିତି, ଗୋଟେ କ୍ୱେଶ୍ଚିନ୍ ତମ ମନରେ ଆସୁଥିବ, ସେମାନେ କେମିତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି? ତ ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସେ ପ୍ରୋସେସର ଡିଟେଲଟା ତମେ ନେକ୍ସଟ ଲେକ୍ଚରରେ ପାଇଯିବ। ସୋ ଏହି ଜୀବମାନେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କରନ୍ତି, ମାନେ କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି, ମୁଁ ଖାଲି ଚୁମ୍ବକରେ କହିଦେଉଛି, ହେଲା। ଏହି ଜୀବମାନେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟାଇ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆଉ ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ, ହେଲା। ତାପରେ ଆଇଲା କିଛି ଏମିତି ବି ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ମଧ୍ୟ ନିଜ ଖାଦ୍ୟ ଏଇ ପ୍ରୋସେସ ବାହାର କରିପାରନ୍ତି, ଯେମିତି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ଏଠି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଭଳି କେତେକ ବ୍ୟାକ୍ଟେରିଆ ମାନେ ସେମାନେ ଏଇ ଯୋଉ ପ୍ରୋସେସ, ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେମାନେ ଯୋଉ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି, ସେଥିରେ ମଧ୍ୟ କିଛି ଶକ୍ତି, କେମିକାଲ ଏନର୍ଜି କିଛି ନିର୍ଗତ ହୁଏ, ରାସାୟନିକ ଶକ୍ତି। ଏଇ ଯୋଉ ରାସାୟନିକ ଶକ୍ତି ନିର୍ଗତ ହୁଏ, ଯେହେତୁ ଏଇ ପ୍ରୋସେସରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେଥିପାଇଁ ଯୋଉ ରାସାୟନିକ ଶକ୍ତି ନିର୍ଗତ ହୁଏ, ସେମାନଙ୍କୁ ସେମାନେ ନିଜ ଭିତରେ ଆହରଣ କରି ରଖନ୍ତି। ତାହାକୁ ରସାଶ୍ଳେଷଣ ପ୍ରୋସେସ କୁହାଯାଏ, ରସାଶ୍ଳେଷଣ କୁହାଯାଏ। ରସାଶ୍ଳେଷଣ ଏଇଟା ଟେକ୍ ସ୍କ୍ରିନଶଟ, ଏଇଟା ତମ ଏକ୍ଜାମରେ ବି ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍ ଟାଇପର। ଲଙ୍ଗ କ୍ୱେଶ୍ଚିନ୍ ଟୋଟାଲି ଯୋଉ ପୋଷଣର ବିଭକ୍ତିକରଣ ଏମିତି ଆସିପାରେ, ତାକୁ ଟୋଟାଲ ସ୍କ୍ରିନଶଟ ଉଠେଇ ରଖ, ହେଲା। ଦେନ୍ ଆମେ ଆସିବା ପରଭୋଜୀ ପୋଷଣ। ଦେନ୍ ସେକେଣ୍ଡ ହେଲା ପରଭୋଜୀ ପୋଷଣ, ହେଲା, ହେଟେରୋଟ୍ରପିକ ନ୍ୟୁଟ୍ରିସନ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଅନ୍ୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ସରି, ସେମାନଙ୍କୁ ପରଭୋଜୀ କୁହାଯାଏ ଓ ସେମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ହେଲା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ ଓ ସେମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ହେଲା, କୋଉ କୋଉମାନେ ଆ ଭିତରେ ଅନ୍ତର୍ଭୁକ୍ତ? ନର୍ମାଲି ଆମେ ମନୁଷ୍ୟ ଆଉ ଉଦ୍ଭିଦ। କୋଉ ଉଦ୍ଭିଦ ନା ଯୋଉମାନଙ୍କ ପତ୍ରରେ କ୍ଲୋରୋଫିଲ୍ ନଥିବ ବା ପତ୍ର ହରିତ ନଥିବା ଉଦ୍ଭିଦ। ହେଲା, କ୍ଲିୟର ଡେଫିନେସନ? ଆଉ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଓକେ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ସ୍କ୍ରିନଶଟ ଉଠେଇ ଦିଅ। Please take a screenshot. Then ପ୍ରାଣୀ ସମ ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ। ଫାର୍ଷ୍ଟ ପ୍ରାଣୀ ସମ ପୋଷଣ ହେଲା, ପ୍ରାଣୀ ସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ। ପରଜୀବୀ ମାନଙ୍କୁ ଛାଡ଼ି, ପରଜୀବୀ ମାନଙ୍କୁ ଛାଡ଼ିଦେଲେ, ପରଜୀବୀ ମାନେ କହିବି ହେଲା, ପରଜୀବୀ ମାନଙ୍କୁ ଛାଡ଼ି ଯେଉଁ ଜୀବମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଅଳ୍ପ ଭାବରେ ଖାଦ୍ୟ ଭାବରେ ଗ୍ରହଣ କରିବେ ବା ସେମାନଙ୍କ ସହଯୋଗରେ ନିଜ ଖାଦ୍ୟ ଭାବକୁ କମ୍ପ୍ଲିଟ୍ କରିବେ, ମେଣ୍ଟେଇବେ, ସେମାନଙ୍କୁ କୁହାଯାଏ ପ୍ରାଣୀୟ। ମୁଁ ଏ ପଏଣ୍ଟଟା ଲେଖିନି, ତମେ ଆଡ୍ କରିଦେବ। ସେମାନଙ୍କୁ ପ୍ରାଣୀୟ କୁହାଯାଏ ଏବଂ ସେମାନଙ୍କର ପୋଷଣ ପ୍ରଣାଳୀକୁ ପ୍ରାଣୀ ସମ ପୋଷଣ କୁହାଯାଏ। ପ୍ରାଣୀ ସମ ପୋଷଣ ହେଲା। ତାପରେ ପରିପାକ ପରେ ସରଳୀକୃତ ଖାଦ୍ୟ, ଯୋଉ ସରଳୀକୃତ ଖାଦ୍ୟ ମାନେ ଆମେ ଖାଇଥାଉ କ'ଣ କମ୍ପ୍ଲେକ୍ସ ଫୁଡ ଖାଇଥାଉ ବା ଜଟିଳ ଖାଦ୍ୟ ଖାଇଥାଉ, ଯୋଉଟାକି ଆମ ସେଲ୍ ଭଲ ଭାବରେ ଆବଜର୍ଭ କରିପାରିବନି, ଭଲ ଭାବରେ ଗ୍ରହଣ କରିପାରିବନି, ଆମ କୋଷଟା, ଆମ ବଡିରେ କିଛି କାମ ହବନି। ସେଥିପାଇଁ କ'ଣ ହୁଏ, ଆମ ବଡି ଶରୀର କ'ଣ କରେ ନା ସେ ଜଟିଳ ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରିଦିଏ, ତାପରେ କୋଷ ତାକୁ ରିସିଭ୍ କରେ। ଓକେ, ସେଇ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ, ସେ ଯୋଉ ସରଳୀକୃତ ଖାଦ୍ୟକୁ କୋଷ ନିଜ ଭିତରକୁ ଆତ୍ମୀକରଣ କରିବ ବା ଅନ୍ତର୍ଗ୍ରହଣ କରିଥିବ, ଯୋଉଟାକି ଅବଭିୟସଲି ଯେତେବେଳେ କୋଷ ତାକୁ ନିଏ, ଆମର ଦରକାର ସମୟରେ ଆମକୁ କାର୍ଯ୍ୟକ୍ଷମ କରାଏ, ସଦାବେଳେ ଆମକୁ କାର୍ଯ୍ୟକାରୀ କରେଇକି ରଖେ। ଆମ ବଡିର ଯାହା ଯାହା କାର୍ଯ୍ୟ ଆମର ଦରକାରୀ, ସେ ସବୁ କାର୍ଯ୍ୟକୁ କମ୍ପ୍ଲିଟ୍ କରେ, ସମ୍ପୂର୍ଣ୍ଣ କରେ। ଏକ୍ଜାମ ଉଦାହରଣ କିଏ କିଏ ହେବେ? ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହେଉଛି ମନୁଷ୍ୟ, କାରଣ ମନୁଷ୍ୟ ପରଜୀବୀ ନୁହେଁ। ମନୁଷ୍ୟ, ଗାଈ, କୁକୁର, ଯାହା ବି ତମେ ନେଇପାରିବ। ହେଲା, ସଦାବେଳେ ଚେଷ୍ଟା କରିବ ଏଇଭଳିଆ ଜାଗାରେ ଗୋଟେ ଦିଟା ଖଣ୍ଡେ ଉଦାହରଣ ଲେଖିବା ପାଇଁ। ହେଲା, take a screenshot. Okay.
ମୃତୋପଜୀବୀୟ ପୋଷଣ। ଓକେ, ଦେନ୍ ଆସିଲା ମୃତୋପଜୀବୀୟ ପୋଷଣ। ଓକେ, ସ୍ପୋରୋଫାଇଟିକ ନ୍ୟୁଟ୍ରିସନ। ଯେଉଁ ପରଭୋଜୀ, ପରଜୀବୀ ନୁହଁ ପିଲାମାନେ, ପରଜୀବୀ ଅଲଗା, ପରଭୋଜୀ ଅଲଗା। ପରଜୀବୀ କହିବି ଆପରେ ଆସିବ ପରଜୀବୀ। ଯେଉଁ ପରଭୋଜୀ ପ୍ରାଣୀମାନେ ମୃତ, ଗଳିତ ବା ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଜାତ ଦ୍ରବ୍ୟ ବା ଖାଦ୍ୟ, ପ୍ରାଣୀଜାତ ଦ୍ରବ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ମୃତୋପଜୀବୀ କୁହାଯାଏ। କାରଣ ସେମାନେ ମୃତ ଜିନିଷକୁ ସେମାନେ ଗ୍ରହଣ କରୁଛନ୍ତି ନା, ପଚାସଢ଼ା ଜିନିଷକୁ ଗ୍ରହଣ କରୁଛନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏବଂ ସେମାନଙ୍କର ପୋଷଣ ପ୍ରଣାଳୀକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ହେଲା, ସେମାନଙ୍କ ଯେଉଁ ପୋଷଣ ପ୍ରଣାଳୀ ଅଛି ତାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଏହି ଜୀବମାନେ ଜଟିଳ ବା କଠିନ ଖାଦ୍ୟ କ'ଣ କରନ୍ତି ନା ଜଟିଳ ବା କଠିନ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ସରି ସରି ସରି, ଏହି ଜୀବମାନେ ଜଟିଳ, ଆମେ ଯେଉଁ ପ୍ରକାର ଫୁଡ ଖାଇପାରୁଛେ, ଆମେ ତ ସରଳୀକୃତ ଖାଉନେ କି ପଚାସଢ଼ା ଜିନିଷ ଖାଉନେ, ଆମେ ଯେଉଁ ପ୍ରକାର ଖାଦ୍ୟ ଖାଇପାରୁଛେ, ଜଟିଳ ଖାଦ୍ୟ, କଠିନ ଖାଦ୍ୟ, ସେମାନେ ଖାଇପାରିବେନି ତାକୁ। ହେଲା, ତାଙ୍କ ବଡି ତାକୁ ରିସିଭ୍ କରିପାରିବନି। ଏହି ଜୀବମାନେ ଜଟିଳ ବା କଠିନ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ କ'ଣ କରନ୍ତି ନା ସାଧାରଣତଃ ସେମାନେ ଖାଦ୍ୟ ଗ୍ରହଣ ସମୟରେ ନିଜ ଶରୀରରୁ ପାଚକ ରସ କ୍ଷରଣ କରନ୍ତି ବା ଲାଳାଂଶ ଯାହା ଆମେ କହୁ, ପାଚକ ରସ କ୍ଷରଣ କରି ସେ ଯେଉଁ ଜଟିଳ ବା କଠିନ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଦିଅନ୍ତି ଏବଂ ପରେ ସେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରନ୍ତି। ତମେ ଦେଖିଥିବ ଏଇ ଯୋଉ କୁଟା ଫୁଟା ଗଦା ହୁଏ, ଅଗମଳା କୁଟା ହେରିକା ଯୋଉ ଗଦା ହୁଏ, ସେଟା ଅଳ୍ପ ଦିନ ପରେ ବର୍ଷା ପାଣି ହେରିକା ପଡ଼ିକି ଛତୁ ଫତୁ ଏମିତି ଉଠିକି ନଷ୍ଟ ହେଇଯାଏ। ସେଇ ପ୍ରକାର ମୃତୋପଜୀବୀୟରେ ହୋଇଥାଏ। ତାମାନେ ମୃତ ଜିନିଷ ନା ସେଇଟା। ଏକ୍ଜାମ୍ପଲ, ଉଦାହରଣ କିଏ କିଏ ହେବେ? ଛତୁ, ଇଷ୍ଟ, କବକ ଇତ୍ୟାଦି ବ୍ୟାକ୍ଟେରିଆ। ହେଲା, ଆକୁ ସ୍କ୍ରିନଶଟ ଉଠେଇ ଦିଅ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଟୋଟାଲ ମୁଁ ଯାହା ଇଏ କଲି ସେଟା ଲଙ୍ଗ କୋଶ୍ଚିନ୍ ଗୋଟେ, ଆଜି ଗୋଟେ ଲଙ୍ଗ କୋଶ୍ଚିନ୍ ହଉଛି। So take a screenshot. Okay, now third, ପରଜୀବୀୟ ପୋଷଣ। ପରଜୀବୀ ଆସିଗଲା, ପାରାସାଇଟିକ ନ୍ୟୁଟ୍ରିସନ। ବହୁତ ବଢିଆ ଜିନିଷଟା ଏଟା। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ, ଏମାନେ ଡାଇରେକ୍ଟ ଯୋଉ ଜିନିଷ ବଞ୍ଚିଥିବ, ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଉପରେ ଏମାନେ ତାଙ୍କ ଉପରେ ରହିକି ତାଙ୍କଠୁ ଖାଦ୍ୟ ଗ୍ରହଣ କରିବେ। ହେଲା, ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିବେ। ଭିତରେ ରହିପାରିବେ ବା ବାହାରେ ବି ରହିପାରିବେ, ଖାଦ୍ୟ ସଂଗ୍ରହ କରିବେ ଆଉ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିବେ। ଓକେ, ସେମାନଙ୍କୁ ପରଜୀବୀ କୁହାଯାଏ, ପରଜୀବୀ। ଓ ସେମାନଙ୍କର ପୋଷଣ ପ୍ରଣାଳୀକୁ ପରଜୀବୀୟ ପୋଷଣ କୁହାଯାଏ, ଯୋଉ ପ୍ରଣାଳୀରେ ସେମାନେ ନିଜର ଖାଦ୍ୟ ଗ୍ରହଣ କରନ୍ତି। ହେଲା, ଉଦାହରଣ କ'ଣ କ'ଣ? ମଲାଙ୍ଗ ଜାଣିଥିବ, ନିର୍ମୂଳି, ରାଫ୍ଲେସିଆ ଇତ୍ୟାଦି ଉଦ୍ଭିଦ। କାରଣ ସେମାନେ ସବୁଜ ଉଦ୍ଭିଦ ନୁହଁ ନା, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି। ଆଉ ପ୍ରାଣୀ ଭିତରେ କିଏ କିଏ ନା ପ୍ଲାଜମୋଡିୟମ ନାଁ ଶୁଣିଥିବ, ଉଙ୍କୁଣି ଆମ ମୁଣ୍ଡରେ ବି ଆଦି ପ୍ରାଣୀ। ଆଉ ଗୋଟେ ଜିନିଷ ହଉଛି, ଏଇ ପରଜୀବୀ ମାନେ ମଧ୍ୟ ଦୁଇ ପ୍ରକାରର। କ'ଣ କ'ଣ? ଅନ୍ତଃପରଜୀବୀ, ବାହ୍ୟ ପରଜୀବୀ। ନାଁ ଜାଣିପାରୁଥିବ। ଅନ୍ତଃପରଜୀବୀ ମାନେ ଯେଉଁମାନେ ଭୋଜଦାତା, ଏମାନେ ଯାହାଠୁ ଖାଦ୍ୟ ଗ୍ରହଣ କରନ୍ତି ସେମାନଙ୍କୁ ଭୋଜଦାତା ବୋଲି କୁହାଯାଏ। ହେଲା, ଇଂଲିଶରେ ହୋଷ୍ଟ ବୋଲି କୁହନ୍ତି। ଅନ୍ତଃପରଜୀବୀ ମାନେ ଯେଉଁମାନେ ଭୋଜଦାତା ଶରୀର ମଧ୍ୟରେ ରହି ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ଅନ୍ତଃପରଜୀବୀ କୁହାଯାଏ। ଏକ୍ଜାମ୍ପଲ ହେଉଛି ପ୍ଲାଜମୋଡିୟମ। ପ୍ଲାଜମୋଡିୟମ ଭୋଜଦାତାର ଶରୀର ଭିତରେ ରୁହେ। ଆଉ ବାହ୍ୟ ପରଜୀବୀ ଯେଉଁମାନେ ଭୋଜଦାତା ଶରୀର ବାହାରେ ରହି ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ବାହ୍ୟ ପରଜୀବୀ କୁହାଯାଏ। ଏକ୍ଜାମ୍ପଲ ହେଉଛି ଉଙ୍କୁଣି। ଉଙ୍କୁଣି ଆମ ଚୁଟି ବାହାର, ଚୁଟି ଉପରେ ଅଛି ନା ନାହିଁ? ସେଟା ବାହାରେ ଅଛି। ଓକେ, ନାଉ କ୍ଲିୟର ପରଜୀବୀୟ ପୋଷଣ? Please take a screenshot. ଗୋଟେ କରିପାରିବେ, ଉଭୟ ଉଭୟକୁ ସାହାଯ୍ୟ କରିବେ। ହେଲା, ଯେଉଁ ପ୍ରଣାଳୀରେ ଦୁଇଟି ଭିନ୍ନ ପ୍ରଜାତିର ଜୀବ କେହି କାହାର କ୍ଷତି ନ କରି ଏକତ୍ର ରହି ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ସହଜୀବୀ କୁହାଯାଏ ଓ ସେମାନଙ୍କର ପୋଷଣ ପ୍ରଣାଳୀକୁ ସହଜୀବୀ ପୋଷଣ କୁହାଯାଏ ବା ସେମାନଙ୍କର ଯୋଉ ଏଇ ଯୋଉ ଜୀବନ ଧାରଣକୁ ମଧ୍ୟ ଆଉ କ'ଣ କୁହାଯାଇପାରିବ? ସହଜୀବିତା ବି କୁହାଯାଏ। ହେଲା, ମନେ ରଖିବ। ଏକ୍ଜାମ୍ପଲ କ'ଣ ହବ? ଉଦାହରଣ। ଉଦାହରଣ ତ ବହୁତ କିଛି ଅଛି। ତମ ଏକ୍ଜାମ ପାଇଁ ଯୋଉ ଯୋଉଟା ଇମ୍ପୋର୍ଟାଣ୍ଟ, ମୁଁ ସେଇଟା କହୁଛି। ଆମ ଅନ୍ତର୍ନଳୀରେ ରହିଥିବା ଇଶ୍ଚେରିଆ କୋଲାଇ, ଆମ ଅନ୍ତର୍ନଳୀ, ମଣିଷ ଅନ୍ତର୍ନଳୀରେ ଇଶ୍ଚେରିଆ କୋଲାଇ ରହିଥାଏ, ଯୋଉଟାକି ଇଶ୍ଚେରିଆ କୋଲାଇ ଆମଠୁ ପୋଷକ ଖାଦ୍ୟ ଗ୍ରହଣ କରେ ଆଉ ସିଏ ଭିଟାମିନ୍ B12 ତିଆରି କରେ, ଯୋଉଟାକି ଆମ ବଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଆଉ ଭିଟାମିନ୍ B12 ଆମେ ଆଉ କୋଉ ଖାଦ୍ୟରୁ ପାଇନଥାଉ, କେବଳ ଇଶ୍ଚେରିଆ କୋଲାଇ ଦେଇଥାଏ। ଆଉ ଇଶ୍ଚେରିଆ କୋଲାଇ ଆମକୁ ସାହାଯ୍ୟ କଲା ନା ନାହିଁ? ସେଥିପାଇଁ ସିଏ ବି ଆମ ସହିତ ସହଜୀବୀ ପୋଷଣରେ ରହିଲା। ସୋ ଏଇଟା ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଜିନିଷ ମନେ ରଖିବା, ସବୁଠୁ ଇମ୍ପୋର୍ଟାଣ୍ଟ, ଭିଟାମିନ୍ B12 ଯୋଉ କହିଲି, ଭିଟାମିନ୍ B12ର ଡାକ୍ତରୀ ନାମ ବା ସାଇଣ୍ଟିଫିକ ନେମ୍ ବା ବୈଜ୍ଞାନିକ ନାମ ହେଉଛି ସାୟାନୋ କୋବାଲାମିନ୍। ସାୟାନୋ କୋବାଲାମିନ୍, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏମସିକ୍ୟୁରେ ଆସେ। ସୋ ସର୍ଟ କ୍ୱେଶ୍ଚିନ୍ ବି ଆସେ ଗୋଟେ ଗୋଟେ। ତାର ସ୍କ୍ରିନଶଟ ନେଇଯାଅ। ଏଇଟା କହିଥିଲା ଗୋଟେ ହୋଲ ଲଙ୍ଗ କ୍ୱେଶ୍ଚିନ୍ଟା ଏଇଟା। So take a screenshot. Now ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ଅଛି, ନୋଟ୍ କର ତାକୁ। ସେଇଟା ଥିଲା ଆମର ପୋଷଣର ପ୍ରକାରଭେଦ। ଜୀବମାନଙ୍କର ବିଭିନ୍ନ ପ୍ରକାର ପୋଷଣକୁ ଆମେ ନେଇ ସେମାନଙ୍କର ପୋଷଣର ପ୍ରକାରଭେଦ କରିଥିଲେ। ଆଉ ଗୋଟେ ଅଛି ତମ ବୁକ୍ରେ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା 2 ମାର୍କର ଆସେ। ଖାଦ୍ୟାଭ୍ୟାସକୁ ନିଜେ ମାନେ ଜୀବମାନେ କେମିତି ଖାଦ୍ୟ ଖାଆନ୍ତି ବଞ୍ଚିବା ପାଇଁ, ସେମାନଙ୍କ ଖାଦ୍ୟାଭ୍ୟାସକୁ ଭିତ୍ତି କରି ସେମାନଙ୍କୁ, ସେଇ ଜୀବମାନଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ ହେଇଛି, ଜୀବ ବା ପ୍ରାଣୀ। ହେଲା, ସରି ସରି ସରି, ଚାରି ଭାଗରେ ନୁହଁ, ତିନି ଭାଗରେ, ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, କଣ କଣ? ଫାର୍ଷ୍ଟ ହଉଛି ଶାକାହାରୀ। ଶାକାହାରୀ ଜାଣିଥିବ, ଯେଉଁ ଜୀବମାନେ ପ୍ରାଣୀଜାତ ଦ୍ରବ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ନାହିଁ ବା ସେମାନେ ଉଦ୍ଭିଦ ବା ଉଦ୍ଭିଦଜାତ ଦ୍ରବ୍ୟକୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଜାଣିଥିବ ଶାକାହାରୀ କିଏ କିଏ? ହରିଣ, ଠେକୁଆ, ଏମାନେ ତ କେବେ ମାଂସ ଖାଆନ୍ତିନି ନା, ଏମାନେ ସବୁ ଯୋଉ ଉଦ୍ଭିଦଜାତ ଦ୍ରବ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତାପରେ ହେଲା ମାଂସାହାରୀ। ମାଂସାହାରୀ ପୁଣି କୋଉମାନେ? ଯେଉଁ ଜୀବମାନେ କେବଳ ପ୍ରାଣୀଜାତ ଦ୍ରବ୍ୟକୁ ଖାଦ୍ୟ ରୂପରେ ଗ୍ରହଣ କରିବେ, ସେମାନେ ଉଦ୍ଭିଦଜାତ ଦ୍ରବ୍ୟକୁ ଖାଇପାରିବେନି। ସେମାନଙ୍କ ବଡିର ସିଷ୍ଟମ ସେଇ ଅନୁସାରେ ତିଆରି ହେଇନି। ସେମାନଙ୍କୁ କଣ କୁହାଯାଏ ନା ମାଂସାହାରୀ କୁହାଯାଏ। ହେଲା, ଯେଉଁମାନେ ପ୍ରାଣୀଜାତ ଦ୍ରବ୍ୟକୁ ଗ୍ରହଣ କରନ୍ତି। ଉଦାହରଣ କିଏ କିଏ କୁହ ତମେ? ସିଂହ, ବାଘ, ଏମାନେ ସବୁ, ଏମାନେ ତ ଗଛପତ୍ର ଖାଆନ୍ତିନି ନା। ଲାଷ୍ଟ ହଉଛି ସର୍ବାହାରୀ। ସର୍ବାହାରୀ କିଏ ନା ଯେଉଁ ଜୀବମାନେ ଉଭୟ ଉଦ୍ଭିଦଜାତ ଦ୍ରବ୍ୟ ଓ ପ୍ରାଣୀଜାତ ଦ୍ରବ୍ୟ ଦି ସବୁ ଖାଇବେ ଯେଉଁମାନେ, ହେଲା, ସେମାନଙ୍କୁ କୁହାଯାଏ ସର୍ବାହାରୀ। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ଖାଇବେ ସେମାନେ। ଏକ୍ଜାମ ଉଦାହରଣ କିଏ କିଏ? ଆର ବେଷ୍ଟ ଉଦାହରଣ ହଉଛି ଆମେ ମଣିଷ ନା। ଆମେ ଶାଗ ଅନୁସାରେ ଆମେ ଉଦ୍ଭିଦକୁ ଖାଉଛେ, ମାଂସ ଅନୁସାରେ ଆମେ ପ୍ରାଣୀମାନଙ୍କୁ ବି ଖାଉଛେ, କ୍ଷୀର ଆମେ ପ୍ରାଣୀମାନଙ୍କଠୁ ବି ପିଉଛେ। ହେଲା, ବୁଝିହେଲା? ଏଇଟା ଗୋଟେ 2 ମାର୍କର ଆସେ କ୍ଲାସିଫିକେସନଟା। ସ୍କ୍ରିନଶଟ ଉଠେଇ ଦିଅ, ପଏଣ୍ଟ କରିଦବ। Okay, take a screenshot. So ଆଜିର ଏ ଭିଡ଼ିଓରେ ଥିଲା ପୋଷଣର। ଆଜିର ଏ ଭିଡ଼ିଓରେ ଆମେ କ'ଣ କ'ଣ ଶିଖିଲେ ନା ଯୋଉ ଫାର୍ଷ୍ଟ ଚାପ୍ଟର, ଯୋଉ ପୋଷଣ, ନ୍ୟୁଟ୍ରିସନର, ପୋଷଣର ପ୍ରକାରଭେଦ, ଆଉ ହେଉଛି ଖାଦ୍ୟ ଭାଷାକୁ ଭିତ୍ତି କରି ଜୀବମାନଙ୍କୁ ଉପଭାବରେ ବିଭକ୍ତ କରାଯାଏ, ସେସବୁ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସରେ ଆମେ ଜାଣିବା ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍ ପ୍ରୋସେସ୍, ତାର ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ସବୁ ଡିଟେଲ୍ସ ପଢ଼ିବା। ସୋ ସେଥିପାଇଁ ନେକ୍ସଟ ଭିଡ଼ିଓରେ ସେଟା ଦେଖିବ। Okay, so please watch the video and like, share and subscribe. Okay, ଜୟ ଜଗନ୍ନାଥ।